ପୁରୀ ଗୋପ ଥାନା ସୁବର୍ଣ୍ଣପୁରରେ ବଟି ଆଦାୟକୁ କେନ୍ଦ୍ର କରି ସକାଳୁ ମର୍ଣ୍ଣିଂ ୱାକ୍ରେ ଯାଇଥିବା ଠିକାଦାରଙ୍କ ଉପରକୁ ଦୁଇ ଦୁର୍ବୃତ୍ତ ଗୁଳି କରି ଖସିଯାଉଥିବା ବେଳେ ଧରାପଡ଼ିଲେ ଦୁଇ ଦୁର୍ବୃତ୍ତ। ଠିକାଦାର ଉମାକାନ୍ତ ସାହୁ ତଳେ ପଡ଼ିଯାଇଥିବା ବେଳେ ଗୁଳି କରି ଖସିଯାଉଥିବା ଯୁବକଙ୍କ ଉପରକୁ ଇଟା ମାରିଥିଲେ ଉମାକାନ୍ତଙ୍କ ଡ୍ରାଇଭର। ଏ ଘଟଣାକୁ ଦେଖି ଆଖପାଖ ଲୋକ ରୁଣ୍ଡ ହୋଇଯାଇଥିଲେ। ଆଉ ଏ ହେଉଛି ସେତେବେଳର ଦୃଶ୍ୟ। ପୁରୀ ଅଞ୍ଚଳର ମୁନ୍ନା ପ୍ରଧାନ ଓ ରାମଚଣ୍ଡୀ ଅଞ୍ଚଳର ପିଣ୍ଟୁ ସ୍ୱାଇଁଙ୍କୁ କାବୁ କରିନେଇଥିଲେ ଲୋକେ। ଗୁଳି କରି ଖସିଯିବା ପ୍ଲାନ୍ରେ ଥିବା ଦୁଇ ଜଣଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ ଲୋକେ। ପୋଲିସକୁ ମଧ୍ୟ ଖବର ଦେଇଥିଲେ। ପୋଲିସ ଆସିବା ପରେ ମଧ୍ୟ ଲୋକେ ଏତେ ତାତି ଯାଇଥିଲେ ଯେ ପୋଲିସର ଉପସ୍ଥିତିରେ ମଧ୍ୟ ଦୁଇ ଜଣଙ୍କୁ ମନ ଇଚ୍ଛା ମାଡ଼ ମାରିଥିଲେ। ପାଖାପାଖି 2 ଘଣ୍ଟା ଏଭଳି କାଣ୍ଡ ଘଟି ଚାଲିଥିଲା। ଏପରିକି ଲୋକେ ଉଭୟଙ୍କ ସ୍କୁଟି ଜାଳି ଦେଇଥିଲେ। ପୋଲିସ ଗୋଟିଏ ପିସ୍ତଲ ଜବତ କରିବା ସହ ଦୁଇ ଜଣଙ୍କୁ ଅଟକ ରଖି ପଚରା ଉଚରା କରୁଛି। ସେପଟେ ଉମାକାନ୍ତଙ୍କ ଦୁଇଟି ଗୋଡ଼ରେ ଓ ପେଟରେ ଗୁଳି ବାଜିଛି। ପ୍ରଥମେ ତାଙ୍କୁ ଗୁରୁତର ଅବସ୍ଥାରେ ଗୋପ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଘଟଣାକୁ ନେଇ ପୁରୀ ଏସ୍ପି ଉମାଶଙ୍କର ଦାସ ପ୍ରତିକ୍ରିୟା ରଖି କହିଛନ୍ତି, ବଟି ଆଦାୟକୁ ନେଇ ଗୁଳିକାଣ୍ଡ ହୋଇଛି। ଦୁଇ ଅଭିଯୁକ୍ତଙ୍କୁ ପଚରା ଉଚରା କରାଯାଉଛି। ଜଣେ ପୁରୀ ଓ ଆଉ ଜଣେ ରାମଚଣ୍ଡୀ ଅଞ୍ଚଳର। ଉଭୟଙ୍କ ନାଁରେ ବିଭିନ୍ନ ଥାନାରେ ମାମଲା ରହିଛି।
ଆଜ୍ଞା, ଘଟଣା ଆମେ କିଛି କହିପାରିବୁନୁ। ଯୋଡ଼େ ପିଲା ସମହରା ପଟୁ ଆସିଲେ ଘୋଡ଼ି ଗାଡ଼ି ହେଇକିରି, ବାବୁଙ୍କୁ ଫୋନ୍ କଲେ। ବାବୁ ମର୍ଣ୍ଣିଂ ୱାର୍କରେ ଠିଆ ହେଇଥିଲେ ଭାଇବର୍ସନ ଉପରେ। ତାପରେ ସେ ତାଙ୍କୁ ଡାକିକିରି ଏ ରୋଡ଼ ଉପରେ ଗୁଳି କଲେ। ଗୁଳି କରିବାରୁ ଆମେ ଯୋଡ଼େ ଗାଡ଼ି ଲୋଡ଼ କରୁଥିଲୁ ଇଟା, ଗୋଟାକେ ତିନିଟା ଲେବର, ଗୋଟାକେ ଦୁଇଟା ଲେବର। ସିଏ ଯେତେବେଳେ ଗୁଳି କରିକି ପଳେଇ ଯାଆନ୍ତି, ମୁଁ ଜଣଙ୍କ ଉପରକୁ ଅଧା ଇଟା ଫୋପାଡ଼ି ଦେଲି। ଅଧା ଇଟା ଫୋପାଡ଼ି ଦେଲା ପରେ ସିଏ ଗାଡ଼ି ସହ ପଡ଼ିଗଲା। ପଡ଼ିଗଲା ଭିତରେ ମୁଁ ଧରି ପକେଇଲି ତାଙ୍କୁ। ଆଉ
ଏବେ ତଦନ୍ତ ଅତ୍ୟନ୍ତ ପ୍ରାଥମିକ ପର୍ଯ୍ୟାୟରେ ଅଛି, ଭେରି ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଅଛି। ଯିଏ ଆହତ ହୋଇଛନ୍ତି ସେ ଭୁବନେଶ୍ୱର ସ୍ଥାନାନ୍ତରିତ ହୋଇଛନ୍ତି, ତାଙ୍କୁ ପଚରା ଉଚରା ଏବେ କରାଯାଇ ପାରିନାହିଁ। ଦୁଇ ଅଭିଯୁକ୍ତ ଯେଉଁମାନଙ୍କୁ ଗାଁ ବାଲାମାନେ ଅତ୍ୟନ୍ତ ସାହସର ପରିଚୟ ଦେଇକି ତାଙ୍କୁ ଅଟକେଇକି ରଖିଥିଲେ, ତାକୁ ପୋଲିସ ସେଠାରୁ ଧରିକି ଆଣିଛି। ସେମାନେ ତାଙ୍କ ନାଁରେ ଆଗରୁ ମଧ୍ୟ କେସ୍ ଅଛି, ଦୁଇ ଜଣଙ୍କ ନାଁରେ। ସେମାନେ କ୍ରିମିନାଲ ଆକ୍ଟିଭିଟିରେ ଆଗରୁ ମଧ୍ୟ ଇନଭଲ୍ଭ ରହିଛନ୍ତି। ଡିଟେଲ ତଦନ୍ତ କଲା ପରେ ବାକି କାହିଁକି ହେଇଥିଲା, ଏଟା ପୂର୍ବ ଶତ୍ରୁତା ଥିଲା କିମ୍ବା ବଟି ଆଦାୟ ପାଇଁ ହେଇଥିଲା କିମ୍ବା ଅନ୍ୟାନ୍ୟ କୌଣସି କାରଣ ଥିଲା, ତାହା ଜଣାପଡ଼ିପାରିବ।